କଞ୍ଚା ଲଙ୍କା। ବର୍ତ୍ତମାନ ସିଜିନ୍ ଆସିଗଲା, ଧାନ ରୁଆ ପୋତା ହବ। ଆଉ ଯେତିକ ଚାଷୀ ଭାଇମାନେ ଅଛନ୍ତି ଚାଷ କରିବେ, ସିଜିନ୍ ଆସିଗଲା। ବର୍ତ୍ତମାନ ହଳ ଚାଲିଛି ପ୍ରାୟ। ହଳ ସେପଟରୁ ସେ ସବୁ କିଆରି ଗୁଡ଼ାକ ବୁଢ଼ା ହଳ ସାରିକି ପଳେଇ ଆସିକି ବୁଢ଼ା ଠିଆ ହେଇଛି ସେଇଠି। ହଳଟା ଦେଖ, ବହୁତ ସୁନ୍ଦର ଭାବରେ ଗାଡ଼ି ବୁଲୁଛି। ପାଖକୁ ଗଲେ କାଦୁଅ ହେଇଯିବ, ଆଉ ଖରା ପ୍ରବଳ ହେଉଛି ତ କ୍ୟାମେରାଟା ଝିଲଝିଲ ଦିଶିବ ବୋଲିକି ମୁଁ ସେଇଥିପାଇଁ ଏଇଠି ଠିଆ ହେଇକି ଟିକେ ଭିଡ଼ିଓ କରୁଛି। ଆଉ ବହୁତ ପାଣି ଅଛି ଏଠି, ବହୁତ ପାଣି ଅଛି ସେଠି, ସେଇଥିପାଇଁ ହଳଟା ବହୁତ ସୁନ୍ଦର ଭାବରେ ପୁରା ଟ୍ରାକ୍ଟର ବୁଲୁଛି। ଏଇକ୍ଷଣି ଏଇ ଏତିକି କାମ ସରିଲା ପରେ ତାପରେ ତଳା ହେଇଗଲେ ରୁଆ ପୋତା ହବ। ତଳା ପଡ଼ିଛି, ତଳା କିଛି ହେଇନି, କିନ୍ତୁ ପାଣି ଅଛି ବୋଲିକି ବୁଢ଼ା ହଳ କରିଦେଲାଣି। ଆଉ ଏ କିଆରଟା ହଳ ହେଇଛି, ଏ କିଆରଟା ସାରୁ ରୁଆ ହେଇଛି, ଏତିକି ସାରୁ ରୁଆ ହେଇଛି। ପୁରା ହଳ ପୁରା ପିନ୍ ପାନ୍ ହଳ ହେଇଗଲାଣି। ଆଉ ଟ୍ରାକ୍ଟର ବହୁତ ସୁନ୍ଦର ଭାବରେ ବୁଲୁଛି। ତଳା ଏତିକି ହେଇଛି, ତଳା ଏତିକି ଏତିକି ହେଇଛି, ବଡ଼ ବେଶୀ ବଡ଼ ହେଇନି। ଆଉ ସେପଟରେ ଆଉ ଗୋଟେ କିଆରରେ, ଆଉ ତିନିଟା କିଆରରେ ତଳା ପଡ଼ିଛି। ବର୍ତ୍ତମାନ ସୁକୁଟ ସେଠି କ'ଣ କରୁଛି? ସେଠି କାଠ ଚିରୁଛି। ବିଲର ପାଣି ନିହାତି ବିଲ ଭିତରକୁ ପଶିଗଲେ ଆଣ୍ଠେ ଆଣ୍ଠେ ହବ। ଟ୍ରାକ୍ଟର ଚକା ଅଧେ ବୁଡ଼ି ଯାଉଛି ମାନେ ଆଣ୍ଠେ ଆଣ୍ଠେ ହବ। ଆଉ ହଁ, ଆଣ୍ଠେ ଆଣ୍ଠେ ପାଣି ହବ। ଆଉ କ'ଣ ହଉଛି ସେଠି?
ତୋ ଆଖି ରଖିକି ଗାଣ୍ଡି ମାରିଦେବି।
କ'ଣ କ'ଣ କ'ଣ? ଆଉ ଥରେ, ଆଉ ଥରେ। ମୋ ଆଖିରେ ଗାଣ୍ଡି ମରେଇଛି। କିଏ ସମାଇଲା?
ତୋ ଆଖି ଦେଖାଯାଉଛି, ପୁଣି ପଚାରୁଛି କଣ କରୁଛ?
ତଥାପି କିଏ ସମାଇଲା?
ଅନ୍ଧାର ରହିଛୁ ନା?
କ'ଣ ହଉଛି?
ତୁ ଅନ୍ଧାର ହେଇଛୁ ନା?
ଓହ, ଏତେ କଷ୍ଟ।
ତୁ ବି ପଚାରୁଛି।
ସେଇଥିପାଇଁ ମୁଁ କହୁଥିଲି ବା ହନା ରେ, ବା ହନା। ଜୁଆଳି ପଡ଼ିଛି ବେକରେ, ଗାଣ୍ଡି ମରେଇଛି ହାତରେ। ଓହୋ ହୋ ହୋ, କି ଚିରା ଚିରୁଛି। ଓହ, ଏ କଷ୍ଟ। ଓହ, ଝାଳ ନାଳ ଆଣ୍ଠି ହେଇଗଲାଣି।
ବଜାରରୁ ଆଉ କିଛି ପନିପରିବା ଆଇଲା।
ହୁଁ।
ପନିପରିବା ଆସିସାରିଲା ପରେ ଇଚ୍ଛା ହେଲା ଟିକେ ମାଛ ଚଚଡ଼ା ଖାଇବା।
ଆଚ୍ଛା, ପନିପରିବା ରେଟ୍ କେମିତିକା ଅଛି ବର୍ତ୍ତମାନ?
ରେଟ୍ କହନା ବାପୁ, ରେଟ୍ ମାନେ ପ୍ରବଳ ରେଟ୍ ଏଇଖିଣି।
ହଁ।
ଆଉ ଟମାଟର ଏଇଖିଣି 50, 40 ଥିଲା 2 ଦିନ ତଳେ, ଏଇଖିଣି 50 ହେଇଗଲାଣି।
50। ଆଚ୍ଛା। ଆଚ୍ଛା।
ଆଉ ଜହ୍ନି ଏଇଖିଣି 80, ବାଇଗଣ ଏଇଖିଣି 70।
ଆଚ୍ଛା। ହୁଁ।
ତୁରୁଗୁଡ଼ିଆ ବଜାର କଥା ମୁଁ କହୁଛି।
ତାହେଲେ ଆପଣ ତୁରୁଡ଼ିଆ ଲୋକେସନର ଲୋକ।
ହଁ, ସେଇଠିକା ଲୋକେସନ।
ଆଚ୍ଛା, କିନ୍ତୁ ଘରଟା କୋଉଠି ସେଇଟା କୁହାଯିବନି ନା କି?
ଆଉ ଘରଟା ହଉଛି କୁହା ହବନି।
ହଉ, ଠିକ ଅଛି।
ଆଉ ହଉଛି ମାଛ ଟିକେ ଇଚ୍ଛା ହେଲା, ମାଛ ଆଇଲା। ଆଉ ହଳ କାଲି ତ ଦେଖିଥିବେ ହଳ ହଉଥିଲା, ହଳ କେମିତି କ'ଣ ଟ୍ରାକ୍ଟର ବୁଲୁଥିଲା। ଆଉ ମତେ ଯୋଉ ଶଳାଟି ଗିଅଣା ଦେଇଥିଲା, ଶଳା ବାଣ୍ଡ ପେଳ ଦେଖେଇଥିଲା, ସେ ଶଳାଟି ମୋବାଇଲ ଧରିଛି। ଆଉ କ'ଣ କହିବି, ବର୍ତ୍ତମାନ ମୁଁ ଯେହେତୁ ଆଣିଛି ଟାଇମ୍ ଅଧିକ ହେଇଗଲାଣି, ମୁଁ ନିଜେ ବାଛୁଛି।
ଆଚ୍ଛା।
ଆଉ ମୁଁ ଯଦି ଠିକ୍ ଟାଇମ୍ରେ ଆଣିଥାନ୍ତି ମତେ ଆଉ ବାଛିବାକୁ ଆଜି ପଡ଼ିନଥାନ୍ତା।
ଏଇଟା କି ମାଛ ଏଇଟା?
ଏଟା ହେଉଛି ପତିରି ମାଛ ବୋଲି କହୁଛନ୍ତି, ସମୁଦ୍ରୀ ମାଛ। ଟିକେ ଚଟଚଟା ହବ। ଆଉ କୋଉ ଷ୍ଟାଇଲରେ ଚଟଚଟା କରି ଖାଆନ୍ତି ଲୋକ, ବେଶିକା ଲୋକ ବାଲେଶ୍ୱରରେ ଏ ମାଛକୁ ଚଟଚଟା କରି ଖାଆନ୍ତି।
ହୁଁ। ହୁଁ।
ଆମ ଯାଜପୁରରେ ପ୍ରାୟ ଚଟଚଟା ବୋଲି କେହି ଜାଣିନାହାନ୍ତି। ଯେମିତି
ଆଉ ଖଟା ଫଟା ଦେଇକି ଭଲ ଲାଗେ, ମହୁରାଣୀ ବୋଲି କହନ୍ତି।
ହଁ, ଆମ ସେଠି ମାନେ ଖଟା ଫଟା ଦେଇକି କେତେବେଳେ ମୁଁ ଖାଇନି, କିନ୍ତୁ ବାଲେଶ୍ୱରରେ ରହିଲା ପାଖରୁ, ଏଇ ଯାତ୍ରା ଲାଇନ ନଦୀ ଲାଇନ ବୁଲିଲା ପାଖରୁ ଆମେ ଟିକେ କ'ଣ ଜାଣୁଛୁ, ଚଚଡ଼ା କ'ଣ, ଫଚଡ଼ା କ'ଣ, ଫଟଫଡ଼ା କ'ଣ, କିରକିରା କ'ଣ, କେଚ କେଚ କ'ଣ, ଏସବୁ ଆମେ ଜାଣୁଛୁ।
ଆଚ୍ଛା। ହୁଁ।
ଆକୁ ଟିକେ ଆମେ ଦେଖିବା, ଆଜି ଟିକେ ଚଚଡ଼ା କରିବା। ଚଚଡ଼ା କରିସାରିଲା ପରେ ଭାତ ଗଣ୍ଡେ ଖାଇବା। କ'ଣ କେମିତି ଚଚଡ଼ା ହବ ବା କ'ଣ କେମିତି ସବୁ ହଉଛି ଆପଣଙ୍କୁ ଏଇଠି ଟିକେ ଟିକେ ମୁଁ ଦେଖେଇବି।
ହୁଁ। ହୁଁ। ଆଚ୍ଛା।
ଆଉ ଏତିକି ବାଛି ସାରେ ତାପରେ ଦେଖେଇବି। ଆଉ ଦେଖିବା କେମିତି କ'ଣ ହଉଛି ସବୁ। ବର୍ତ୍ତମାନ ଆମର ମସଲା ପାଇଁ ସବୁ ରେଡି ହେଇଗଲାଣି। ଆଚ୍ଛା, ପନିପରିବା ଏସବୁ ଜିନିଷ ହେଇଥିଲା। ଏଇ ଏତିକି ଜିନିଷ କମେଣ୍ଟରେ ଜଣାନ୍ତୁ ବର୍ତ୍ତମାନ ରେଟ୍ କେତେ ଅଛି। ପ୍ରବଳ ରେଟ୍, ଏଇ ଏତିକି ଜିନିଷର ପ୍ରବଳ ରେଟ୍। ବର୍ତ୍ତମାନ କଞ୍ଚା ଲଙ୍କାଟା ଆମର ପ୍ରିୟ ରହୁଛି, କାହିଁକିନା ଖାଦ୍ୟ ବେଳେ ଟିକେ ଆମର କଞ୍ଚା ଲଙ୍କା ଦରକାର ହେଉଛି। ଆଉ ଟିକେ ମାଛ ଚଚଡ଼ା ହେବ। ଆଉ ବର୍ତ୍ତମାନ ଆମେ ପୁଅଟାକୁ ଚାଲ ଗାଧେଇ ଦେଇକି ଆସିବା। ପୁଅଟାକୁ ଗାଧେଇ ଦେଇକି ଆଣି ସାରିଲା ପରେ କେମିତି କ'ଣ କେଉଁ ପ୍ରୋସେସ୍ରେ ଆମ ଘରଣୀ ରୋଷେଇ କରିବେ ଆଉ ଆପଣମାନଙ୍କୁ ଟୋଟାଲି ଟିକନିକ୍ ଦେଖେଇବି। ଇଏ ବର୍ତ୍ତମାନ ପିଆଜ ଫିଆଜ ସବୁ କଢ଼ା ହେଇକି ରେଡ଼ି ହେଇଗଲାଣି। ତେଲ ଆମର ଏଇ ତେଲ ଗୁଆ ଖାଣ୍ଟି ଗୁଆ ଘିଅ ତେଲ ଖାଇବ ଖାଲି ପେଲିବ। ଆଉ ଏଥିରେ ଗ୍ରାଇଣ୍ଡରରେ ଟିକେ ମସଲା କୁଟକୁଟ କରିଦେବ, ତାପରେ ରୋଷେଇ ହେବ। ମୁଁ ପୁଅକୁ ଗାଧେଇକି ନେଇକି ଆସେ ଆଉ ତା ଭିତରେ କେମିତି କ'ଣ ଭଜା ହେଉଛି ସବୁ ଦେଖେଇବି।
ଭଜା ହଉଛି ଆଉ
ଆସନ୍ତୁ ଯିବା ଦେଖିବା କେମିତି ଭଜା ହେଉଛି। ଆଉ ଘର ଭିତରକୁ ଚାଲି ଆସିନି। ଘର ଭିତରେ ତ ଆମର ସବୁ ପ୍ରାୟ ଦେଖିଥିବେ ଏଇରକମ ଘର। ଆଉ କେମିତି କ'ଣ ଭାଜୁଛନ୍ତି ଆମେ ଟିକେ ଦେଖିଦେବା। ମାଛ ଦେଖନ୍ତୁ ଭଜା ହେଉଛି, ସେଇଟା ପୁରା ଚାଲି ଆସିଲାଣି। ସୋରିଷ ତେଲକୁ ହଳଦୀ ଆଉ ଇଏ ମାଛ ପୁରା ବୋବାଲ ଦୁଶୁଛି। ଓହୋ ହୋ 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 ଓହୋ ଓହୋ ହୋ ହୋ, ଦେଖୁଛ, ଦେଖିପାରୁଥିବେ କି ମାଛ। ଓହୋ ହୋ ହୋ ହୋ, ପୁରା red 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 ready ready ପୁରା ଦିଶୁଛି। ତାପରେ ୟାକୁ କେମିତି କେଉଁ ପ୍ରୋସେସ୍ରେ ହେବ ମୁଁ ବି ଜାଣିନି, ସେ ପ୍ରୋସେସ୍ରେ ହେବ ତିଆରି। ପୁଅଟା ଆଇସ୍କ୍ରିମ୍ ଖାଇବ ବୋଲି ପାଗଳ ହେଇଗଲାଣି। ମୁଁ ତାକୁ ଗାଧେଇବାକୁ ନେଇକି ଯାଇଥିଲି, ସେ ଗାଧଉନି, ଆଇସ୍କ୍ରିମ୍ ଖାଇବ ବୋଲି ପଇସା ଧରିକି, ସେ ପଇସାକୁ ଯୋଉଠି ହେଇଛି ସେ ଜାଗା ଦେଖିଛି, ପଇସା ଆଇଲା ଧଇଲା ନେଇକି ଚାଲିଗଲା। କ'ଣ ସେ ଛୁଆଟା ଖାଇବ ବୋଲି ଆଇସ୍କ୍ରିମ୍ ଦେଉଛି ତାକୁ, ଥଣ୍ଡା କିନ୍ତୁ ସେ ଛାଡ଼ୁନି ଆଇସ୍କ୍ରିମ୍ ଖାଉ। ଓ ଏମିତି ସବୁ ଭଜା ହେଉଛି। ତାହେଲେ ଦେଖିବା ଆଇସ୍କ୍ରିମ୍ କ'ଣ କେତେ ଖାଉଛନ୍ତି। ଯିବାର ମୁଖ୍ୟ କାରଣ ଗାଡ଼ିଟା ଧୁଆ ହେଲା, ଗାଡ଼ି ସେଇଠି ଚିରିଗଲାଣି। ଦେଖିବା ପକେଇବା ଆଉ ଶୀତ ଦିନ ଆସୁ ପକେଇବା, କଲ୍ ରେଣ୍ଡମ୍ ହେବ ସେତେବେଳେ ପକେଇବା। ଏଇଖିଣି ବର୍ଷା ଦିନରେ ସିଟ୍ଟା ନୂଆ ପକେଇଲେ ଚିରିଯିବ। ଆଉ ଯାଉ 2 ମାସ ଏଥିରେ ଚଳୁଥାଉ। ଆଉ ଯାଇଛନ୍ତି ପୁତ୍ରକୁ ଗାଧେଇ ଦେଇତେ। ବର୍ତ୍ତମାନ ଆମେ ଆକୁ ଦାୟିତ୍ୱ ବୁଝିବା ମାଛର, ତାକୁ ନଉଟା ନଉଟି ପଉଟା ପଉଟି କରିବା। ଛାଡ଼ିଦେବା କଟ କଟ କରି ଗଟ କଟ କରି ଗଟ କଟ କରି। ଦେଖିବା ମାଛ ଭଜା ରେଡି ହୋଇଗଲା। ତାପରେ ପୁରା ମସଲା ପଡ଼ିବ। କୋଉଠି ସେ ଗରମ ଲାଗୁଛି, ରୋଷେଇ ନ ସରିଲା ପର୍ଯ୍ୟନ୍ତ ସେ ଶୋଇବ ନା। ଧଳା ଧଳା ପୁରା ମସଲା ଦିଶୁଛି ପୁରା ଏକରେ। ଆମର ଦହି ଜାଣି ଦହି କାଞ୍ଜି ଆମର ଆଜି ହବ କି ସେଇ ଟାଇପ୍ର ଲାଗୁଛି, କିନ୍ତୁ ମାଛ ଫଡ଼ଫଡ଼ା ହବ। ମାଛ ଫଡ଼ଫଡ଼ା କି ଚଟଚଟା ଏଇଆ କ'ଣ ହବ, ଦେଖିବା କ'ଣ ହଉଛି ଆଗକୁ। ମଝିରେ ଗୋଟେ ଲୁଣ ପଡ଼ିଗଲା। ଲୁଣ ପଡ଼ି ସାରିଲା ପରେ କାଶ୍ମୀର ଲଙ୍କା ଟିକେ ଛିଞ୍ଚଣ କରିଦବା। ଛିଞ୍ଚଣ କରିସାରିଲା ପରେ ତାପରେ ଦେଖିଦବା। ଏମିତି ଏମିତି ଚଲେଇବା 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 ଚଲେଇବା, ଚଲେଇ ସାରିଲା ପରେ ପୁରା କଲରଟା ପୁରା ରେଡ୍, ପୁରା ନୁହଁ ଅଳ୍ପକେ ରେଡ୍ ଯେମିତି ଦିଶିବ। ଦିଶିଲା ପରେ ତାପରେ ଆଉ ଟିକେ ମନ ବୁଝିଲା ପର୍ଯ୍ୟନ୍ତ ଚଲେଇବା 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 ଚଲେଇବା, ଚଲେଇ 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 ତା ପାଣିକି ନିଗାଡ଼ିକି ଭଲ ଭାବରେ ବାଟଣ ମସଲା ପାଣି ମରି ସାରିଲା ପରେ ତାପରେ ଏଇରକମ ଖୁସୁଣିଟା ବାହାର କରିଦେବା। ବାହାର କରିଦେଇକି ଫେର ଟିକେ ଭାବିବା ଆଉ ଟିକେ ଚଲେଇବା କି ନାହିଁ। ତାପରେ ଭାବିବା, ଭାବିକି ତାପରେ ଚଲେଇବା କି ନାହିଁ। ତାପରେ ଭାବନା ସରିଲା ପରେ ଆଉ ଦେଖିବା। ଆଉ ଭାବନା ସରିଲା ତାପରେ ଚଲେଇବା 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 ଚଲେଇବା, ଚଲେଇ ଚଲେଇ ତା ପାଣି ନିଗାଡ଼ି ଦବ। ନିଗାଡ଼ି ଦେଇକି ହାଇଲାଇଟ୍ କରିଦେଇକି ବାଟଣଟା ଯେମିତି ପୁରା କଷି ହେଇଯିବ। କଷି ହେଇଗଲା ପରେ ସ୍ୱାଦଟା ଟିକେ ଅଲଗା ପ୍ରକାର ଆସିବ। ଓହୋ ହୋ ହୋ, ଇଏ ସ୍ୱାଦ ପୁରା ନିଆରା ନିଆରା ଦିଶୁଛି ଏଠି, ଦେଖୁଛ ନା? ଓହୋ ହୋ। ତାପରେ କ'ଣ କରିବା? ତମେ ସମସ୍ତେ ଖାଇଲ, ମୋ ଆଶା ବି ଡାକିଲା ଆଉ ମୁଁ କହିଲି ମୁଁ ଟିକେ ଖାଇମି।
ହଁ। ହଁ।
ଆଉ ଦେଖିବା, ଫାଷ୍ଟ ପାଣି ପକେଇବ। କୁଆଡ଼େ ହେଇଛୁ ବାଲେଶ୍ୱରିଆ?
ତୁ ସେଇଟା ଟେକେ ନା, ମତେ ଲାଗୁଛି ଏ କ୍ରିମ୍ ଗୁଡ଼ା ସେଇଠୁ ଆସୁଛି ବୋଧେ।
ନା ଖାଇବୁନି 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 ଖାଇବୁନି
ଭାଇ, ଗାମୁଛାଟା ଦେଇ ଯାଉନ, ସେ ପିନ୍ଧୁ।
ଖାଇବୁ ନା। ଭିଉର୍ସ ହେଲେଣି, ସେ ଦେଖୁଛନ୍ତି ଖାଲି ଇଏ
ପାଣି ରଖିଛ ନା ଭାଇ?
ହେଇଛି ଖାଇବାକୁ। ଖାଇବା ସରି ସାରିଲା ପରେ ବର୍ତ୍ତମାନ ଆମେ ଟିକେ ଖାଇବା। ଆଉ ଖାଇନଥାନ୍ତି, କେବଳ ଟିକେ ଭିଡ଼ିଓ କରିମି ବୋଲି ସେଇ ଆଶା ନେଇକି ଖାଇଛି। ଭାତ ମୁଠେ ନାକୁରୁ ଆଣିଛି ଆଉ ତରକାରୀ ଟିକେ ଆଣିଛି। ଆଉ ସବୁ ଗରମ ଭାତକୁ ପୁରା ଶୁଖିଲା ତରକାରୀ ଆଜି। ଆଉ ଦେଖିବା ଆଉ ଟେଷ୍ଟ କେମିତି କ'ଣ ରହୁଛି, ଟିକେ ଦେଖିଦିଅନ୍ତୁ କ'ଣ କ'ଣ ହେଇଥିଲା ଆଉ ହେଇଛି। ଭାତ, କଲରା ଆଳୁ ଭଜା, ଚଚଡ଼ା, ମାନେ ଏତିକି ହେଇଛି। ଆଉ କିଛି ଆଇଟମ୍ ହେଇପାରିଲା ନାହିଁ, ଯେହେତୁ ଆମେ କାମ ସାରିକି ଯାଇଥିଲୁ ଦୂରିଆ ବାଟ, ଆଉ ଦୂର ବାଟରୁ ଆସିକି ବଜାରରୁ ଆଉ ଟିକେ ହେଇଛି ଖାଇବା। ଆଉ ଟିକେ
ଟେଷ୍ଟ ଭଲ ଅଛି। କଲରା ଆଳୁ ଭଜା। ପରେ ଚଚଡ଼ା ଆମ ସେଠି ସିନା ମୁଁ ଖାଇନାହିଁ, ଏଠି ଖାଇଲା ବେଳକୁ ସ୍ୱାଦ ଲାଗୁଛି। ଆମ ସେଠି ଚଚଡ଼ା କ'ଣ ଜାଣନ୍ତି ନାହିଁ, କଞ୍ଚା ଲଙ୍କା। ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ବଟନ୍ ଉପରେ ଚିପିଦେବେ, କାହିଁକିନା ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହିଲି, ବାଏ ବାଏ, ଟାଟା, ନମସ୍କାର।